ପୋଲିସ ହାତରେ ନକଲି ଏନ୍ଆଇଏ ଅଫିସର। ଇଏ ଯେଉଁ ଯୁବକକୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ନକଲି ଅଫିସର, ଯିଏକି ନିଜ ପ୍ରେମିକା ପାଇଁ ଆଜି ଫସିଛନ୍ତି। ତା ପୂର୍ବରୁ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ନକଲି ଅଫିସରଙ୍କର ଗାଡ଼ି, ଯାହାର ନମ୍ବର ରହିଛି TN 01 BP 7851। ଏଇ ଗାଡ଼ି ଧରି ସେ ନିଜକୁ ଏନ୍ଆଇଏ ଅଫିସର ବୋଲି ପରିଚୟ ଦେଉଥିଲେ, ଆଉ ପରିଚୟ ଦେଇ ଏବେ ବନ୍ଧା ହେଇଛନ୍ତି। ଆଉ ଆଙ୍କୁ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ଯେତେବେଳେ ନିଜ ପ୍ରେମିକା ପାଇଁ ସୁପାରିଶ କରିବାକୁ ଆସିଥିଲେ ଆଉ ତାଙ୍କୁ ଜଣେ ଅଫିସର ବୋଲି, ଏନ୍ଆଇଏ ଅଫିସର ବୋଲି ପରିଚୟ ଦେଇଥିଲେ, ସେତେବେଳେ ସନ୍ଦେହ ଯାଇଥିଲା ଖାରବେଳନଗର ଥାନା ପୋଲିସର। ଆଉ ଯେତେବେଳେ ତାଙ୍କର ଆଇ କାର୍ଡ଼କୁ ନେଇ ଚେକ୍ କରାଯାଇଥିଲା, ଆଉ ଚେକ୍ ପରେ ଜାଣିବାକୁ ପାଇଥିଲେ ଇଏ ଜଣେ ନକଲି ଅଫିସର। ଆଉ ନକଲି ଅଫିସର ଜଣକ ଏମିତି ବିଭିନ୍ନ ଥାନାରେ ଏମିତି ବୁଲି ବୁଲି ସୁପାରିଶ କରନ୍ତି ଆଉ ନିଜକୁ ଅଫିସର ବୋଲି ପରିଚୟ ଦେଇ ଏବେ ବନ୍ଧା ହେଇଛନ୍ତି ଏ ଯୁବକ ଜଣକ। ଏ ଯୁବକ ଜଣକର ପରିଚୟ ଯେହେତୁ ମିଳିପାରି ନାହିଁ, ହୁଏତ ଆଉ କିଛି ସମୟ ପରେ ୟା ଉପରେ ପ୍ରେସମିଟ୍ କରିପାରନ୍ତି। ତେବେ ଏ ଯେଉଁ ଗାଡ଼ି ଦେଖାଉଛି, ଯେଉଁଭଳି ଭାବେ ପୁରା ଏ ଗାଡ଼ି ଦେଖିଲେ ଆପଣ ସନ୍ଦେହ କରିବେନି, କାହିଁକିନା ଯେମିତି ନାଲି ବତି ଲାଗିବା କଥା ଲାଗିଛି ଗାଡ଼ିରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି, ପୁରା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ରହିଛି। ଆପଣ ଏ ଦେଖିଲେ ଜମା ବି ସନ୍ଦେହ କରିବେନି ଇଏ ଜଣେ ନକଲି ଅଫିସରଙ୍କ ଗାଡ଼ି। ଆଉ ଏ ଗାଡ଼ିରେ ପୁରା ବ୍ଲାକ୍ ଯେଉଁ କଳା କାଚ ମଧ୍ୟ ଲଗାଇଛି। ଆପଣଙ୍କୁ ଦେଖେଇବି, ମୋ କ୍ୟାମେରା ପର୍ସନ ଦେବାଶିଷ ଅଛି, କେଉଁଭଳି ଭାବେ କଳା କାଚ ଲଗାଇଛନ୍ତି। କଳା କାଚ ଲଗାଇ ଏମିତି ବୁଲୁଥିଲେ ଆଉ ନିଜକୁ ଅଫିସର ବୋଲି ପରିଚୟ ଦେଉଥିଲେ। ତେବେ ଯେତେବେଳେ ଆଉ ପଛପଟେ ମଧ୍ୟ ଦେଖେଇବି, ଯେଉଁଭଳି ଭାବେ ଭିଆଇପି ପାର୍କିଂ, ଅର୍ଥାତ୍ ଭିଆଇପି ପାର୍କିଂ, ଅଶୋକ ସ୍ତମ୍ଭର ପାର୍କିଂ ରହିଛି। ହୁଏତ ଏସବୁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ କେମିତି ଅଫିସର ଭଳି ଦେଖାଯିବେ। ଅଫିସର ଭଳି ଭାବେ ପୁରା ଚାଲିଚଳଣି ରଖିଥିଲେ। ଆଉ ଚାଲିଚଳଣି ପାଇଁ ଯେତେବେଳେ ନିଜ ପ୍ରେମିକା ପାଇଁ ସୁପାରିଶ କରିବାକୁ ଆସିଥିଲେ ଖାରବେଳନଗର ଥାନାକୁ, ତେବେ ଇଏ ବନ୍ଧା ହେଇଛନ୍ତି। ଏ ଯୁବକ ଜଣକ ଏବେ ବାନ୍ଧି କୋର୍ଟ ଚାଲାଣ କରିଛି ଖାରବେଳନଗର ଥାନା ପୋଲିସ। ଆଉ ଦେଖିବାକୁ ବାକି ରହିଲା ଏ ବାବୁଙ୍କର ଆଉ କେଉଁ କେଉଁ ଜାଗାରେ କେତେ ଜଣଙ୍କୁ ଏମିତି ନକଲି ଅଫିସର କରି ଆଉ କ'ଣ କ'ଣ ଠକାମି ଶିକାର କରୁଛନ୍ତି, କ'ଣ କ'ଣ ଏମିତି କାଣ୍ଡ ବି ହେଇଛନ୍ତି, ତାହା ଏବେ ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ଆଉ ଇଏ ବନ୍ଧା ହେବା ପରେ ଆଙ୍କର ଚେର କେତେ ବାଟ ଲମ୍ବିଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।